ଖେଳ ଘର ଶୂନ, କିନ୍ତୁ ତଳେ ଦେଖ ଖାଲି କମଳା ଚୋପା, କଦଳୀ ରହିବନି, କିନ୍ତୁ ପ୍ରତ୍ୟୁଷ ଥିଲା। ଏ ଭାଇ ଭଲ ଖେଳିଲେ। Good morning. ଆଜି ସକାଳୁ ସକାଳୁ ମୁଁ ରେଡ଼ି ହେଇକି ବାହାରି ପଡ଼ିଛି। ଆମର ଟୁର୍ଣ୍ଣାମେଣ୍ଟ ହେଉଛି ତ ହସ୍ପିଟାଲରେ, ତ ଆଜି ଆମ ମ୍ୟାଚ୍ ଅଛି। ଟେକ୍ନିସିଆନକୁ ଆଉ ଆଡ଼ମିନ୍ ଏକ୍ସାଇ ଆମ ପିଲା ରେଡ଼ି ହେଇଛନ୍ତି ଆମ ପଡ଼ିଆ ଭିତରେ। ମୁଁ ଟିକେ ଆସିବା ଲେଟ୍ ହେଲା, ଆକୁ ଖାଇ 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 ମୁଁ ପଳେଇ ଆସିଛି। ଯିବି, ଆମର ଫଟୋ ଉଠା ଉଠି ହେଉଛି, ଫଟୋ ଉଠେଇଦେବା, ଦୌଡ଼ିବା। ଆମର ଏବେ ସବୁ ପ୍ଲେୟର ଛିଡ଼ା ହେଇଛନ୍ତି, ପିନ୍ଧା ପିନ୍ଧି ଚାଲିଛି ଜର୍ସି ଦୁଇ ଦଳର ପ୍ଲେୟର। ଆଉ ଏଠି ଆପଣ ଡିରେକ୍ଟର ସାର୍ ବି ଅଛନ୍ତି, ଆଉ ଏଠି ମୁଁ ଆଉ ଆମେ ପିଲା। ଏବେ ଫଟୋ ସୁଟ୍ ସରିଗଲା, ଆଉ ଏବେ ଜଷ୍ଟ ଟିକେ ଛୋଟ ଟିମ୍ ମିଟିଂଟେ ହେବ। ଏପଟେ ସେପଟେ ତାଙ୍କ ପିଲା ସେପଟେ ଅଛନ୍ତି, ଆଉ ଆମର ଏପଟେ ଟିମ୍ ମିଟିଂ ହେବ। ଆମର ଏଇଠି ସବୁ ଆରେଞ୍ଜମେଣ୍ଟ ହେଇଛି ବସିବା ପାଇଁ। ଦେଖିବା କ'ଣ ଆଜି ହେଉଛି, ଆଗକୁ ଦେଖାଯିବ। ଏବେ ଆମର ଟଚ୍ ପକେଇବା ପାଇଁ ଯାଉଛନ୍ତି କ୍ୟାପ୍ଟେନ୍।
Captain decision, final decision.
ଏବେ ଟଚ୍ ପଡ଼ିବ। ମନୋଜ, ମନୋଜ ଦେ, ବ୍ଲଗର ମନୋଜ ଦେ। ଏବେ ଆମର ଟଚ୍ ପଡ଼ିବ। ଦୁଇ ଦଳର କ୍ୟାପ୍ଟେନ୍, ସେ ହେଉଛନ୍ତି ଆମ ଦଳର କ୍ୟାପ୍ଟେନ୍ ଆଉ ତାଙ୍କ ଦଳର କ୍ୟାପ୍ଟେନ୍ ଇଏ। ଏଇ ରାଜେଶ ଭାଇ, ରାଜେଶ ଭାଇ, ତମ ଦଳର କ୍ୟାପ୍ଟେନ୍ କିଏ? Yes, okay. ଆମ ଦଳ ସେପଟେ କ'ଣ ପଛ ଲେଖା ହେଇଛି କ'ଣ? ଏବେ ଆମର ଟଚ୍ ପଡ଼ିବ। ରୁହ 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 ରୁହ। ଏବେ ଟଚ୍ ପଡ଼ିବା ପୂର୍ବରୁ ଫଟୋ ଟିକେ ଉଠେଇ ଦେଉଛନ୍ତି ସେମାନେ।
ମାରିବ ସେତିକି ମାଇନସ୍ କରିଦବ।
ଏବେ ଆମର ଟଚ୍ କାର୍ଯ୍ୟକ୍ରମ ହେଇଗଲା, ଦେଖୁଛନ୍ତି। ଟେଲ୍ ଆସିଲା, ଆଉ ବୋଲିଂ କରିବା ପାଇଁ ଆମ ଦଳ ନିଷ୍ପତ୍ତି ନେଲା। ଆଉ ଆମ ଦଳ ଟଚ୍ ଜିତିଗଲା। ଏବେ ବୋଲିଂ କରିବୁ, ହେଲା ତ ହେଇଗଲା। ଆଉ ଏପଟେ ସବୁ ଏମିତି ପଡ଼ିଆ, ଯେହେତୁ ସକାଳୁ ହେଉଛି, ପିଲା ଡ୍ୟୁଟିରେ ଅଛନ୍ତି, ଆଉ କେହି ଆସୁନାହାନ୍ତି। ଆମେ ଟଚ୍ ଜିତିଗଲୁ, ଆଉ ଟଚ୍ ଜିତିକି ଆମର ତ ଆଗରୁ ଡିସିସନ୍ ହେଇଥିଲା କି ଆମେ ବୋଲିଂ ନେବୁ। ଟଚ୍ ଜିତିଲୁ ଆଉ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଲୁ ଆଉ ଆସିଲୁ। ଆଉ ଏବେ ଟିକେ ଆଉ ଟିକେ ମିଟିଂ ହେବ, ତାପରେ ଆମେ ଆମର ପ୍ଲାନ୍ ପ୍ରିପେୟାର କରିକି ଫିଲ୍ଡକୁ ଓହ୍ଲେଇବୁ। ଆଉ
ତମ ଚ୍ୟାନେଲ ନାଁ କ'ଣ ଭାଇ?
Subhash ride and blog.
Subhash ride and blog. First of all team ଗୋଟେ ୟୁନିଟିରେ ଖେଳିବାର ଅଛି, ରେସ୍ପେକ୍ଟରେ ଖେଳିବାର ଅଛି। ଆମର ମେନ୍ ହେଲା ରେସ୍ପେକ୍ଟ। ଆଉ ଟିମ୍ ୟୁନିଟି ନ ଖେଳିଲେ ନାକି ଗେମ୍ ମରା, ବୁଝିଲେ କି? ଆଉ କ'ଣ କହୁଥିଲି, ଫିଲ୍ଡିଂ ଆମର ଏବେ ଫିଲ୍ଡିଂ ନିଆହେଇଛି, ଫିଲ୍ଡିଂ ଟାଇଟ୍ କରି ଯୋଗ୍ୟ, ଡାଇରେକ୍ଟ କିପିଂ ହାତକୁ ଦେଇଦେବ, ହେଲା।
ବଲ୍ ଯୁଆଡ଼େ ଯାଉଛି କିପିଂ।
ଥ୍ରୋ, ନୋ ଥ୍ରୋ, କି ଥ୍ରୋ ମାରିବନି।
ଥ୍ରୋ ଫ୍ରୋ କିଛି ନାହିଁ।
ଆଉ ଗୋଟେ ଜିନିଷ, ଥ୍ରୋ କଲା ବେଳକୁ କିପିଂର ପଛ ଆଡ଼କୁ ଜଣେ ରହିବ, କାହିଁକିନା ସ୍କିପ୍ ଯଦି ଖସୁଛି ଆଉ ଜଣେ ରହିପାରିବ।
ବ୍ୟାକଅପ୍ ଟିକେ ରହିବ, ହେଲା।
ସବୁ ଏରିଆରେ ବ୍ୟାକଅପ୍ ରହିବା ପାଇଁ ଟ୍ରାଏ କରିବ।
ଗାଇଡ ସେମିତି ନ କରିକି ପିଲା ସେ ଦୌଡ଼ି ଦୌଡ଼ି ଆଇଲା।
ଏନ୍ଜୟ କରିବେ। ସରିଲା, ଝଗଡ଼ା ନାହିଁ ଆମର, ଆର୍ଗୁମେଣ୍ଟ ଦରକାର ନାହିଁ।
ଆସିଲା, ଦୌଡ଼ି ଦୌଡ଼ି ଆଇଲେ ଦେଖୁନ।
ତାଙ୍କ ସାଥିରେ ଆର୍ଗୁମେଣ୍ଟ ଦରକାର ନାହିଁ, ଫ୍ରେଣ୍ଡଲି ମ୍ୟାଚ୍।
ଏବେ ମୁଁ ଷ୍ଟାର୍ଟ କରିବି।
ଲେଟ୍ ଥିଲା, ପଳେଇ।
ଏବେ ଆମର ବଲର ହେଲେ ଠିକ ଅଛି। Hip hip hurray.
ହଁ ଦିଦି।
ପ୍ରଥମ ବଲ ଘୁରେଇ ମାରିବା, ଓ ଘୁରେଇ ମାରିବାକୁ ଚେଷ୍ଟା କରିଛନ୍ତି। ୱିକେଟ ଯିବାର ଚାନ୍ସ ଇତିମଧ୍ୟରେ ଇତିମଧ୍ୟରେ।
ବ୍ୟାଟିଂ ପାଇଁ ଦୁଇ ଜଣ ବାହାରିଲେ, ମନୋଜ, ସନ୍ତୋଷ। ଚାଲ ଚାଲ ଚାଲ, ଅଲ୍ the best, ସାରିକି ଆସିବା।
ଇଏ କଣ ତାଙ୍କର ବୋଲର, ବ୍ୟାଟ୍ସମ୍ୟାନ୍ ସବୁ ଅଲରାଉଣ୍ଡର। ଆରେ ସେ ଟୋପି ଲଗେଇ ବଲ୍ ପକେଇବ।
ଚତୁର୍ଥ।
ପାଞ୍ଚଟା ପାଞ୍ଚଟା ବାହାରେ, ଠିକ ଅଛି।
ହଁ, ମୁଁ ଭିଡ଼ିଓଟା କରୁଛି, ଏତେ ସମୟ ପଚରା ପଚରି ହଉଛ।
ଚତୁର୍ଥ ଓଭରର ପ୍ରଥମ ବଲ୍ ନେଇ ଆସିଛନ୍ତି ପବନ। ଫୁଲଟସ୍ ଥିଲା।
ଏଇ ବଲ୍ ଆଉ ମିସ୍ କରି ଏମିତି ଖେଳିବ ଏଇଥିରେ।
ମାନସଙ୍କ ଦ୍ୱାରା ବହୁତ ସୁନ୍ଦର ଫିଲ୍ଡିଂ।
ଆରେ ଖାସି ହେଇଯିବ ଦେଖେ। ଏ ଫୁଲ ଟଚ୍।
ବଢିଆ ସଟ୍ଟାରେ, ୱେଲ୍ ସଟ୍। ଚାରିଟା ୱିକେଟ୍ ପଳେଇଲାଣି, ଘରେ ଅଛୁ ପୁରା। 70 ରନ୍ ହେଇଛି। ଆଉ ମୁଁ ଯାଇଥିଲି, ଗୋଟେ ଚୌକା ମାରିଲି, ତାପରେ ଛକାଟେ ମାରିଲି, ହିଟ୍ ୱିକେଟ୍ ହେଇଗଲି। ହେଲା, ଜମା ନୁହେଁ, ଏଠି ମୁଁ ପ୍ରୁଫ୍ ବି ଦେଇଦେବି ହେଲା।
ନିଜେ ହିଟ୍ ୱିକେଟ୍ ହେଇଛି।
ଆଉ ଆମର ସବୁ ଦେଖ ଏପଟେ ଖେଳ ଘର ଶୂନ, କିନ୍ତୁ ତଳେ ଦେଖ ଖାଲି କମଳା ଚୋପା, କଦଳୀ ଚୋପା। ଏପଟେ ହେଲା। ଆଉ ଏମିତି କିଛି ଥିଲା ଆଜିର ଦିନ। ହାରିଲୁ ତ ଆଉ
ପଇସା ପଠଉନୁ।
ହାରିଲେ ହାରିବୁ ପଛକେ, ସବୁ ତ ଓଭର କମ୍ପ୍ଲିଟ୍ କରିକି ଆସିବୁ।
ହାର ଜିତ କିଛି ନାହିଁ।
ଆଉ ଆମର ଭାଇ ଯାଇଥିଲେ ଦେବାଶିଷ ଭାଇ, ଦି ତିନିଟା ଖଣ୍ଡେ ଛକା ମାରିଲେ, ତାପରେ ଆସିଛନ୍ତି ଆଉ ବସିଛନ୍ତି, ଟାୟାର୍ଡ ହେଇଯାଇଛନ୍ତି। ଆଉ ଇଏ ବଢିଆ କ୍ୟାଚ୍ଟେ ନେଇଛନ୍ତି।
ମୋ କ୍ୟାଚ୍ କାଇଁ ଧରଲୁନି?
ପରବର୍ତ୍ତୀ ବଲ୍ ଫ୍ରି ବଲ୍, ବୁଡ଼ାଇ ମାରିଛନ୍ତି, ବହୁତ ବଡ ଛକା।
ସେଟା କ୍ରିଟିକାଲ, ସେଇଟା ରହିବନି, ସେଇଟା ଫିଲ୍ଡିଂ କରିହବ, ରହିବନି। କିନ୍ତୁ ପ୍ରତ୍ୟୁଷ ଯୋଉଟା ଛାଡ଼ିଲା। ଆରେ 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 ଆରେ, ବଢିଆ ବଢିଆ। ଏ ମୁଁ ଭିଡ଼ିଓ କରିଛି।
4 ରନ୍।
ଏ ରାଜେଶ ଭାଇ।
କାଲି ଲାଷ୍ଟ ବଲ୍ରେ ୱିକେଟ୍ ଆଉଟ୍, ଫାଷ୍ଟ ବଲ୍ରେ ୱିକେଟ୍।
ହଁ।
ଦଳୀୟ ସ୍କୋର 99। ପରବର୍ତ୍ତୀ ବଲ୍ ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ।
ହାରିଗଲୁ ଆମେ। ମାରିଛି ଗୋଟେ ଚୌକା, ଗୋଟେ ଛକା ମାରିଥିଲି, ହିଟ୍ ୱିକେଟ୍। ଇଏ ଭାଇ ଯିଏ କହୁନାହାନ୍ତି, ସିଏ ବୋଧେ -0।
ବ୍ୟାଟିଂ କଲ ନା କଲ ରନର ରହିକି ପଳେଇଲ।
ହଉ ଛାଡ଼, ଯାହା ହେଲା ଭଲ ହେଲା, ନେକ୍ସଟ ଇୟର ହବ। ଦେବାଶିଷ ଭାଇ ମନ ଦୁଃଖ କରି ବସିଲେଣି, ଚଳିବ, କିଛି କଥା ନାହିଁ। ଦେଖିବା।
ବଲ୍ ଠିକ ଅଛି, ସିନା ଚୋକ୍ ଆମେ ସିନା ଅଫିଲ କରୁଛେ, ବଲ୍ ଭାଇ ଠିକ ଅଛି, ବଢିଆ ବଲ୍।
ହଉଛନ୍ତି ଆମର ଫ୍ୟାନ୍, ଆଉ କେହି ନାହାନ୍ତି ସପୋର୍ଟର, ଏଇ 2 ଜଣ ହିଁ। ମାନେ ୱିନ୍ ହେଲେ। ଆଉ ଫଟୋ ବି ଏବେ ଫଟୋ ସେସନ୍ ତାଙ୍କର ଚାଲିଲା। ଆଉ ହାରିଥିବା ଟିମ୍ ଆମର ଏଠି।
Thank you, ବଢ଼ିଆ ଖେଳୁଥିଲ, ତୋର 70 ଠିକ୍ ଥିଲା ରେ।
କଂଗ୍ରାଚୁଲେସନ୍।
ତମ ବ୍ୟାଟିଂ ବି ଆମେ ଦେଖିଛୁ ପୁରା।
ହଉ ରାଜେଶ ଭାଇ, ପଦ କୁହ, ଭଲ ଖେଳିଲା ଆଜି।
Thank you.
ବଢ଼ିଆ ବ୍ୟାଟିଂ କଲ, ମସ୍ତ, ସମସ୍ତେ ବଢ଼ିଆ ଖେଳିଲେ ତମର।
ହିଟ୍ ୱିକେଟ୍ ହେଇଗଲା।
ଯେହେତୁ ଆମେ ହାରି ଯାଇଛୁ, ଆମେ ସବୁ ଦୁଃଖରେ ଅଛୁ। ଭାଇମାନେ ଆମକୁ ହୌସଲା ଦେବା ପାଇଁ ଆସିଛନ୍ତି, ହୌସଲା ଘୋସଲା। ଏ ଭାଇ ଭଲ ଖେଳିଲେ। ମ୍ୟାଚ୍ ସରିଗଲା, ମ୍ୟାଚ୍ ଆମେ ହାରିଗଲୁ। ଆଉ ଏବେ ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି। ବେକାର ଥିଲା ଆଜିର ମ୍ୟାଚ୍, ଯାହା ଥିଲା ଠିକ୍ ଥିଲା। ଯଦି ଆମେ ଷ୍ଟାର୍ଟିଂରୁ ମାରି ଖେଳିଥାନ୍ତୁ, ଆମେ ଜିତି ଯାଇଥାନ୍ତୁ। ତଥାପି ହାରିଗଲୁ। ଆଉ ଛାଡ଼, ଯାହା ହବ। ଆଉ ମୁଁ କ'ଣ କରିଛି, ଫାଷ୍ଟ ଗଲି, ଫାଷ୍ଟ ବଲ୍ରେ ଗୋଟେ ଚୌକା ମାରିଲି, ତାପରେ ସେକେଣ୍ଡ ବଲ୍ ଛକା ମାରିଲି, କିନ୍ତୁ ଏପଟେ ହିଟ୍ ୱିକେଟ୍ ହେଇଯାଇଛି। କେହି ବି ଜାଣିନଥିଲେ। ମୁଁ ନିଜେ ଅମ୍ପାୟାରକୁ କହିଲି କି ମୁଁ ହିଟ୍ ୱିକେଟ୍ ହେଇଯାଇଛି। ନ କହିଥିଲେ ବି ହେଇଥାନ୍ତା, ନିଜେ ଯଦି ବାଡ଼େଇ ଦେଇଥାନ୍ତି ହେଇଥାନ୍ତା। ଚାଲ, ଯାହା ଅଛି ସେଇଆ ହେବ। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଟିକେ ଟିକେ ଭିଡ଼ିଓ ବନେଇଛି, ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ସେଥି ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।